ପ୍ରସଙ୍ଗରେ ଶୁଣାଣି ବେଳେ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ରଖିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। କେବଳ ଗୋଟିଏ ସମ୍ପ୍ରଦାୟ ହିଜାବ ପିନ୍ଧୁଛନ୍ତି, ଅନ୍ୟ ସବୁ ସମ୍ପ୍ରଦାୟ ଡ୍ରେସ୍ କୋଡ୍ ଅନୁପାଳନ କରୁଛନ୍ତି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ହିଜାବ ବାବଦରେ କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ କରାଯାଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟରେ ଶୁଣାଣି ହେଉଛି। ବୁଧବାର ଶୁଣାଣି ବେଳେ ଜଷ୍ଟିସ୍ ହେମନ୍ତ ଗୁପ୍ତା, ଜଷ୍ଟିସ୍ ସୁଧାଂଶୁ ଧୁଲିଆଙ୍କୁ ନେଇ ଗଠିତ ଖଣ୍ଡପୀଠ କେତେକ ଗୁରୁତ୍ୱପୂର୍ଣ୍ଣ ମତ ରଖିଛନ୍ତି। ଶୁଣାଣି ବେଳେ କର୍ଣ୍ଣାଟକରେ ହିଜାବକୁ ନେଇ ନିଆଯାଇଥିବା ନିଷ୍ପତ୍ତି ବେଳେ ଗୋଟିଏ ସମ୍ପ୍ରଦାୟକୁ ଟାର୍ଗେଟ କରାଯାଉଛି ବୋଲି ମଧ୍ୟ କୁହାଯାଇଥିଲା। ପ୍ରକୃତରେ ଶୁଣାଣି ବେଳେ କ'ଣ ଆସିଥିଲା ତଥ୍ୟ ଏବଂ ଶୁଣାଣି ବେଳେ କ'ଣ ଯୁକ୍ତି ରଖିଥିଲେ ଆଡଭୋକେଟ୍ ବା ବିଚାରପତି, ସେ ସଂକ୍ରାନ୍ତରେ କିଛି ନଜର ପକାଇବା ଯେ ଗୋଟିଏ ପଟେ ଜଷ୍ଟିସ୍ ହେମନ୍ତ ଗୁପ୍ତା, ଅନ୍ୟପଟେ ଜଷ୍ଟିସ୍ ସୁଧାଂଶୁ ଧୁଲିଆଙ୍କର ଏଇ ଯେଉଁ ଆଲୋଚନା ଯୁକ୍ତିତର୍କ ଚାଲିଥିଲା ଏବଂ କୋର୍ଟଙ୍କର ଟିପ୍ପଣୀ ପ୍ରକୃତରେ କ'ଣ ଥିଲା ତା ଉପରେ ନଜର ପକାଇବା। ପୋଷାକ ପିନ୍ଧିବା ଭିତରେ ଆଉ ପୋଷାକ ଓହ୍ଲାଇବାର ଅଧିକାର ବି ରହିଛି। ଇଏ ଗୁରୁତ୍ୱପୂର୍ଣ୍ଣ ଯେଉଁ କଥା କହିଥିଲେ ଦେବଦତ୍ତ କାମାତ, ଯେଉଁ କଥା ରଖିଥିଲେ, ଆପଣଙ୍କୁ କେହି ହିଜାବ ପିନ୍ଧିବା ପାଇଁ ବାରଣ କରୁନାହାନ୍ତି। ଇଏ ହେଉଛି କୋର୍ଟଙ୍କର ଟିପ୍ପଣୀ ଥିଲା। ଗୋଟିଏ ପଟେ ଜଷ୍ଟିସ୍ ହେମନ୍ତ ଗୁପ୍ତା, ଜଷ୍ଟିସ୍ ସୁଧାଂଶୁ ଧୁଲିଆ ବନାମ ଓକିଲ ଦେବଦତ୍ତ କାମତ। ଏବଂ କିନ୍ତୁ ଏଠି ପ୍ରସଙ୍ଗ ହେଉଛି ସ୍କୁଲରେ ହିଜାବ ପିନ୍ଧିବା କେତେ ଦୂର ଯୁକ୍ତିଯୁକ୍ତ। ଇଏ ହେଉଛି ଯୁକ୍ତି ଥିଲା ହେଉଛି ଆଡଭୋକେଟ୍ ବା ଓକିଲଙ୍କର। ସ୍କୁଲରେ କେହି ପୋଷାକ ଓହ୍ଲାନ୍ତି ନାହିଁ, ଯାହାକୁ ନେଇ ଗୋଟେ ଇଏ ଗୁରୁତ୍ୱପୂର୍ଣ୍ଣ ଯୁକ୍ତି ରଖିଥିଲେ। ଏବଂ ସରକାରୀ ନିର୍ଦ୍ଦେଶନାମାରେ କେବଳ ଗୋଟିଏ ସମ୍ପ୍ରଦାୟକୁ ଟାର୍ଗେଟ କରାଯାଉଛି, ସରକାରଙ୍କର ଯେଉଁ ନିର୍ଦ୍ଦେଶ ଆସିଛି ଏବଂ ଇଏ ଟାର୍ଗେଟ କରାଯାଉଛି ବୋଲି ଯେଉଁ କଥା ମଧ୍ୟ କହିଥିଲେ। ଇଏ ହେଉଛି ଓକିଲଙ୍କର ଟିପ୍ପଣୀ ଥିଲା ସରକାରୀ ନିର୍ଦ୍ଦେଶନାମାକୁ। ଅନ୍ୟପଟେ କୋର୍ଟଙ୍କର ଟିପ୍ପଣୀ ଏହା ଥିଲା, ସମସ୍ୟା ହେଉଛି କେବଳ ଗୋଟିଏ ସମ୍ପ୍ରଦାୟ ହିଜାବ ଏବଂ ମୁଣ୍ଡରେ ସ୍କାର୍ଫ ପିନ୍ଧିବାକୁ ଜିଦ୍ କରୁଛନ୍ତି ବୋଲି ଯେଉଁ କଥା ମଧ୍ୟ କୋର୍ଟ ଓକିଲଙ୍କ ଟିପ୍ପଣୀ ଥିଲା। ଏବଂ କୋର୍ଟଙ୍କର ଟିପ୍ପଣୀ ଥିଲା ଅନ୍ୟ ସବୁ ସମ୍ପ୍ରଦାୟ ଡ୍ରେସ୍ କୋଡ୍ର ଅନୁପାଳନ କରୁଛନ୍ତି, ଯେଉଁ କଥା କୋର୍ଟଙ୍କର ଟିପ୍ପଣୀ ମଧ୍ୟ ଥିଲା। ଏବଂ ଓକିଲ ମଧ୍ୟ ଏହାର କାଉଣ୍ଟର ରଖିଥିଲେ, କେବଳ ଗୋଟିଏ ସମ୍ପ୍ରଦାୟର ଏହା ହେଉଛି କଥା ନୁହେଁ, ଏ ହେଉଛି ସବୁ ସମ୍ପ୍ରଦାୟର କଥା ବୋଲି ଯେଉଁ କଥା କହିଥିଲେ। ଏବଂ ଓକିଲଙ୍କ ଟିପ୍ପଣୀ ଆଉ ଗୋଟିଏ ଥିଲା ଯେ ବହୁ ଛାତ୍ର ରୁଦ୍ରାକ୍ଷ ଏବଂ କ୍ରସ୍ ଧରି ଧାର୍ମିକ ଚିହ୍ନ ପିନ୍ଧୁଛନ୍ତି ବୋଲି ଓକିଲଙ୍କର ମଧ୍ୟ ଟିପ୍ପଣୀ ଥିଲା। ଏବଂ ଏହାକୁ ମଧ୍ୟ ତା ସହିତ ଆଉ ଏକ ଯୁକ୍ତି ଥିଲା, ୟୁନିଫର୍ମ ସହିତ ଅନ୍ୟ ଏକ ଧାର୍ମିକ ସଂକେତ ପରିଧାନ କରିବାରେ ଅସୁବିଧା ନାହିଁ ବୋଲି ଇଏ ଓକିଲଙ୍କର ଟିପ୍ପଣୀ ଥିଲା। ଆଉ ତାହାକୁ ମଧ୍ୟ କାଉଣ୍ଟର କରିଥିଲେ। କୋର୍ଟଙ୍କର ଟିପ୍ପଣୀ ଆସିଥିଲା ଯେ ରୁଦ୍ରାକ୍ଷ ଏବଂ କ୍ରସ୍କୁ ୟୁନିଫର୍ମ ଉପରେ ନୁହେଁ, ଭିତରେ ପରିଧାନ କରାଯାଏ ବୋଲି ମଧ୍ୟ କୁହାଯାଉଥିଲା।